ଜମିନ୍ ଭିତରେ ଝାଲବୁହା ପରିଶ୍ରମ କରି କମାଲା ଫସଲକେ ସଁକଲା ବେଟଲା କରୁଛନ୍ ଚାଷୀ। ଆର୍ କିଏ କିଏ କିନ୍ଦ୍ରି କିନ୍ଦ୍ରି କରି ଜମିନ୍ ଭିତରେ କାମ କରୁଛନ୍। ଡେଙ୍ଗ ଡେଙ୍ଗ ହେଇକରି ଗଛ ବଢ଼ିଛେ ଆର୍ ଝୁପା ଝୁପା ମୁଡ଼ା ମୁଡ଼ା ହେଇକରି ଫଲ୍ ଫଲିଛେ। ପଡ଼ିଆ ମାଟି ଲହସି ଯାଉଥିବାର ଇ ସୁନାର ଫସଲ ହେଉଛେ ଜହ୍ନା। ଜହ୍ନା ଥୁ ତିଆରି ହେଉଛେ ରକମ ରକମର ଖାଏବାର୍ ଜିନିଷ୍, ଯେନ୍ତାକି ଲିଆ, ପିଠା, ରୁଟି, ଲଡୁ ଏନ୍ତା ସବୁ। ଆମେ କହୁଛୁଁ ଦେବଗଡ଼ ଜିଲ୍ଲା ତିଲେଇବେଣୀ ବ୍ଲକନେ ମିଲେଟ୍ ଚାଷ୍ କରିଥିବା ଚାଷୀଙ୍କର୍ କଥା। ଗଲା ବର୍ଷେ 2 ବରଷ ହେଉଛେ ଇମାନେ କରି ଆସୁଛନ୍ ଜହ୍ନା ଚାଷ୍। କମସେକମ୍ 150 ଚାଷୀ ଜହ୍ନା ଚାଷ୍ କରି କରି ସେମାନେ ତାଙ୍କର୍ ପେଟ୍ ପୋଷୁଛନ୍, ଖାଉଛନ୍ ଆର୍ ବଜାରେ ବହୁତ ଭଲ୍ ହିସାବେ ବିକୁଛନ୍। ଇ ସବୁକେ ତହଁକ୍ ଦେଉଛନ୍ ରାଜ୍ୟ ସରକାର। ଚାଲିଥିବାର ମିଲେଟ୍ ମିଶନର ଉଧେ ଚାଷୀମାନଙ୍କୁ ସବୁ ସୁବିଧା ସାଙ୍ଗେ ବିହନ ବି ଦିଆଯାଉଛେ।
ଆମ ଜମି ପଡ଼ିଆ ପଡ଼ିଥିଲା, ଚାଷ ନାଇଁ ହେଉଥିଲା। ବିହନ ଦେଲା ବେଳେ ଚାଷ କଲୁ ଆଉ ଚାଷ ଭଲ ହେଇଛି। ଆଉ ସେଟା ଆମେ ପେସେଇକିରି ରୁଟି ଖାଇପାରୁ, ଲଡ଼ୁ ଖାଇପାରୁ, ନିଆ ଭାଜିକିରି ଖାଇପାରୁ।
ବର୍ଷେ ଏଇଟା ନୂଆ ଚାଷ କରାହେଇଛି। ମିଲେଟ୍ ମିଶନ ତରଫରୁ ମଞ୍ଜି ମିଳିଥିଲା ସରଗମ। ମୁଁ 5-6 ଏକର ଚାଷ କରିଛି। ଏଭଳିଆ ଆମ ଗାଁର ବହୁତ ଲୋକ ଚାଷ କରିଛନ୍ତି।
ପଡ଼ିଆ ଜମିନ୍ ଠାନେ କେନ୍ତା ହିସାବେ ଚାଷ୍ କରବେ ତାର୍ ବାବଦେ ବତା ଯାଉଛେ। ଏକର ପିଛା 6 କେଜି ବିହନ ମିଲୁଥିବାର ବେଲକେ ଜନ୍ ପିଛା 400 ଟଙ୍କା ସବସିଡି ଆକାରେ ମିଲୁଛେ। ତିଲେଇବେଣୀ ବ୍ଲକର 25ଟା ଗାଁର 200 ଏକର ଜମିନେ ଚାଷ୍ ହେଉଛେ। ଇଥି ବେଶୀ ପାଏନ୍ ଦରକାର ନାଇଁ ହେଉଥିବାର ବେଲକେ ସୁବିଧାନେ ଚାଷ୍ କରିପାରୁଛନ୍ ଲୋକ୍, ତାର୍ ସାଙ୍ଗେ ଭଲ୍ ଚାଷ୍ ବି ହେଉଛେ। ଜହ୍ନା ବିହନ୍ତି ବନେ ପ୍ରୋଟିନ୍ ଭିଟାମିନ୍ ଥିବାର୍ ଲାଗି ତାର୍ ବନେ ଆଦର ରହିଛେ। କୃଷି ବିଭାଗ ଆଡ଼ୁ ଚାଷୀମାନଙ୍କୁ ତହଁକ୍ ଆର୍ କୃଷି ଯନ୍ତ୍ରପାତି ବିଭାଗ ଆଡ଼ୁ ଯୋଗେଇ ଦିଆଯିବାର ସାଙ୍ଗେ ଚାଷ୍ ବାବଦେ ଆର୍ ତାର୍ ବ୍ୟବହାର ଲାଗି CSDR ଅନୁଷ୍ଠାନକେ ଦେଖରେଖ କରବାର୍ ଲାଗି ଦାୟିତ୍ୱ ଦିଆଯାଇଛେ। କମ୍ ପରିଶ୍ରମ ଆର୍ କମ୍ ଖର୍ଚ୍ଚାନେ ଚାଷ୍ ହେଇପାରୁଥିବାର ବେଲକେ ଜହ୍ନା ଚାଷ୍ ଆଡ଼କେ ଇହାଦେ ଚାଷୀ ମନ କଲେନ। ଗଲା ବରଷ ଠାନୁ ଦେବଗଡ଼ ଜିଲ୍ଲାନେ ମିଲେଟ୍ ମିଶନ ମୂଲ ହେଇଥିବାର ବେଲକେ ଆଏବାର ଦିନେ ଆର୍ ଚାଷୀମାନଙ୍କୁ ଜହ୍ନା ଚାଷ୍ ଦିଗେ ସାମିଲ କରବାର୍ ଲାଗି ରାଜ୍ୟ ସରକାର ଯୋଜନା କରୁଛନ୍।
ଚଳିତ ବର୍ଷ ଓଡ଼ିଶା ମିଲେଟ୍ ମିଶନ ତରଫରୁ ସରଗମ ବିହନ ଚାଷୀଙ୍କୁ ଯୋଗାଇ ଦେଇଛୁ, ଯେଉଁଥିରେ ଯେତେ ସବୁ ପଡ଼ିଆ ଜମି ଥିଲା ସେଥିରେ କେମିତି ଚାଷୀମାନେ ଚାଷ କରିବେ ତାଙ୍କୁ ମୋଟିଭେଟ୍ କରିଥିଲୁ ଏବଂ ତାଙ୍କୁ ଏକର ପ୍ରତି ଦିଆହେଇଥିଲା 6 କେଜି ବିହନ ଏବଂ 4000 ଟଙ୍କା ପ୍ରୋତ୍ସାହନ ରାଶି ମଧ୍ୟ ଦେବାର ବ୍ୟବସ୍ଥା କରାଯାଇଛି।
ଆଗରୁ ସବୁ ଏ ଜମି ସବୁ ପଡ଼ିଆ ପଡ଼ିଥିଲା। ଆମକୁ ମିଲେଟ୍ ମିଶନ ତରଫରୁ ସରଗମ ମିଳିଛି ଆଉ ଏସବୁ ଆମେ ଚାଷ କରିଛୁ ଏ ବର୍ଷ ଆଉ ଭଲ ହେଇଛି। ଏକରକ 6 କିଲୋ ଦେଇଛନ୍, ପୁଷ୍ଟିକର ଖାଦ୍ୟ ହେଇପାରିବ ଆଉ ଏସବୁ କରିକି ଲଡ଼ୁ ପିଠା କରିକି ଖାଇବୁ।
ଜହ୍ନା, ମଡ଼ିଆ, ସୁଆଁ, ଗୁର୍ଜି ଇହାଦେ ଗୁଟେ ଲାଭକାରୀ ଫସଲ ହେଇଥିବାର ବେଲକେ ଚାଷୀ ଆର୍ ଚାଷକେ ବନେ ଆଗକେ ନେଉଛନ୍ ରାଜ୍ୟ ସରକାର। ଇ ସବୁକେ ମିଲେଟ୍ ମିଶନର ଉଧେ ସାମିଲ କରି ତାର ପ୍ରଚାର ପ୍ରସାର ଲାଗି ସରକାର ଖର୍ଚ୍ଚା କରୁଛନ୍ କୋଟି କୋଟି ଟଙ୍କା।